ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣ ସମସ୍ତଙ୍କୁ ମୋର ଏହି YouTube channel Start with PP ସାର୍କୁ ସ୍ୱାଗତ। ମୁଁ ହେଉଛି ଆପଣଙ୍କର ସେଇ ପ୍ରବୀଣ ସାର୍ ବା ବିଷୋୟୀ ସାର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଆଭରେଜ୍ ଚାପ୍ଟରର ପାଞ୍ଚଟି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍, ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ଆମର ଏସ୍ଏସ୍ସିରେ ବହୁତ ଥର ରିପିଟ୍ ହେଇଛି। ତାହେଲେ ଚାଲନ୍ତୁ ଯିବା, ଆଜିର ଆମର କ୍ୱେଶ୍ଚିନ୍ ସବୁ କ'ଣ ଅଛି ଦେଖିବା। The average of n numbers x1, x2, dot dot dot, xn is x bar. ଏଇଟା ହେଉଛି ଆମର average, average ହେଉଛି ଆମର x bar. Then the value of summation of I is equal to 1 to n of xi minus x bar is equal to dash. ଆଚ୍ଛା ଷ୍ଟୁଡେଣ୍ଟସ୍, ଏଠି ଯେଉଁ ଲେଖିଛି ଯେଉଁ ଇକ୍ୱେସନଟି, ତାକୁ ମୁଁ ନର୍ମାଲ ଫର୍ମାଟକୁ କନଭର୍ଟ କରିଦେଉଛି। So this is equal to, ଏଠି ଆମର I ର ଭ୍ୟାଲ୍ୟୁ 1 to up to n ଯାଏ ଯିବ। ତାହେଲେ ମୁଁ ୟାକୁ ଏମିତି ଲେଖିପାରିବି, ଫାର୍ଷ୍ଟ ଆମର x1 minus x bar plus x2 minus x bar plus dot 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 plus xn minus x bar, xn minus x bar. So that is equal to x1 plus x2 plus dot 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 plus xn minus, ଏଠି ଆମର x bar କେତେଟି ଅଛି? ଯେହେତୁ ଆମର n ଟି ଆମର ଅଛି, n ଟି ନମ୍ବର ଅଛି, ତାହେଲେ ଆମର x bar ମଧ୍ୟ n ଟି ରହିବ, ତେଣୁ n into x bar। ବର୍ତ୍ତମାନ ଏଇ ଯେଉଁ ଭ୍ୟାଲ୍ୟୁ ଅଛି ମୁଁ ୟାକୁ ଏମିତି ଲେଖିପାରିବି ଯେ ଆମେ ଜାଣିଛନ୍ତି ଗୋଟେ ଫର୍ମୁଲା ଆଭରେଜର କ'ଣ ନା t is equal to ଆମର a into n, a ହେଉଛି ଆଭରେଜ, n ହେଉଛି ଆମର ନମ୍ବର ଅଫ୍ ଆଇଟମ୍ସ। ଏଠି ଆମର ନମ୍ବର ଅଫ୍ ଆଇଟମ୍ସ ଆମର n ଅଛି, ତେଣୁ ୟାକୁ ଏଇ ଯେଉଁ ଟୋଟାଲ ଭ୍ୟାଲ୍ୟୁଟାକୁ ମୁଁ ଏମିତି ଲେଖିପାରିବି, ଯେହେତୁ ଏଠି ଆମର n number of items ଅଛି, ତେଣୁ n into average, average ହେଉଛି ଆମର x bar ନା, it is given, ଏଟା ଦେଇଛି ଆମ କ୍ୱେଶ୍ଚନରେ, the average of n numbers of x1, x2, dot dot dot, xn is x bar, ଏଠି x bar ଦେଇଛି, ତେଣୁ n into x bar minus n into x bar, ତାହେଲେ ଆମର କେତେ ହେଇଗଲା? ସବଟ୍ରାକ୍ସନ୍ କଲେ ଇଏ ଆମର 0 ହେଇଯିବ। ତାହେଲେ ଏଠି ଆମର ଅପସନ୍ 2ଟି ହେଉଛି ରାଇଟ୍ ଆନ୍ସର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ତାହେଲେ ଚାଲନ୍ତୁ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। Excuse me, question number 9. The arithmetic mean of the following numbers 1, 2, 2, 3, 3, 3, 4, 4, 4, 4 ଏମିତି ଅପ୍ ଟୁ 7 ଯାଏ ଅଛି। ଆଚ୍ଛା ଷ୍ଟୁଡେଣ୍ଟସ୍, ଏଠି ଆପଣମାନେ ଲକ୍ଷ୍ୟ କରନ୍ତୁ, ଆମର 1 ଗୋଟିଏ ଅଛି, 2 ଦୁଇଟି ଅଛି, 3 ତିନିଟି ଅଛି, 4 ଚାରିଟି ଅଛି, 5 ପାଞ୍ଚଟି ଅଛି, 6 ଛଅଟି ଅଛି, 7 ସାତଟି ଅଛି। ତାହେଲେ ଆରିଥମେଟିକ୍ ମିନ୍ ମାନେ ଆମେ କ'ଣ ଜାଣିଛନ୍ତି? ଆରିଥମେଟିକ୍ ମିନ୍ ମାନେ ଆମେ ଜାଣିଛନ୍ତି average. So A is equal to T by N. ଆମର ସେଇ ସେମ୍ ଫର୍ମୁଲା, ଯେଉଁ କନସେପ୍ଟଟା ମୁଁ ମୋର ଯେତେବେଳେ ଚାପ୍ଟରକୁ ଏକ୍ସପ୍ଲେନ୍ କରୁଥିଲି ସେଠି ମୁଁ ତାକୁ ଡିଟେଲ୍ କହିଦେଇଛି। So that is equal to, ଏଠି ଆମର ଟୋଟାଲ୍ କେତେ ହେବ ନା 1 ପ୍ଲସ୍ 2ର ସ୍କୋୟାର, 2 ଇଣ୍ଟୁ 2। ଏଠି ଏହାକୁ ଏମିତି ଆମେ ଲେଖିପାରିବା 1 into 1 plus 2 into 2 plus 3 into 3 plus 4 into 4 plus 5 into 5 plus 6 into 6 plus 7 into 7। ଇଏ ହେଉଛି ଆମର total divided by number of items. Number of items ଆମର କେତିକି ଅଛି? 1 ଗୋଟିଏ ଅଛି, 2 ଦୁଇଟି ଅଛି, ପ୍ଲସ୍ 2, 3 ତିନିଟି ଅଛି, ପ୍ଲସ୍ 3, 4 ଚାରିଟି ଅଛି, ତେଣୁ ପ୍ଲସ୍ 4, ଏମିତି ପ୍ଲସ୍ 5, ପ୍ଲସ୍ 6, ପ୍ଲସ୍ 7। ତାହେଲେ ୟାକୁ ଆମେ ଏମିତି ଲେଖିପାରିବା, so that is equal to 1ର square plus 2ର square plus 3ର square plus 4ର square plus 5ର square plus 6ର square plus 7ର square divided by ସେମିତି 1 plus 2 plus 3 plus 4 plus 5 plus 6 plus 7। ଆମେ ଜାଣିଛନ୍ତି ଯେଉଁ natural number, sum of first natural number ବା ସମ୍ ଅଫ୍ ଆମର ଏନ୍ ନ୍ୟାଚୁରାଲ୍ ନମ୍ବର୍ସର ଫର୍ମୁଲା ହେଉଛି କ'ଣ ନା n into n plus 1 by 2। ତାହେଲେ ଇଏ ହେଇଯିବ ଆମର କେତିକି? 7 into 8 by 2। ତାହେଲେ 2 4 ଜାର 8 ବାଇ 2 ଚଉ 8, ତେଣୁ 7 ଚଉ 28, that is equal to 28 ହେଇଯିବ। ଏଇ ତଳଟା ଯଦି ଆମେ ଆଡ଼୍ କରିବା ବା ଡେନୋମିନେଟର ଯଦି ଆମେ ଆଡ଼୍ କରିବା, ସେ 28 ହେଇଯିବ। ତାହେଲେ ଆମର ନେକ୍ସଟ ପାର୍ଟ ହେଉଛି କ'ଣ ନା ନ୍ୟୁମରେଟରରେ ଯାହା ଅଛି। ନ୍ୟୁମରେଟରରେ ଆମର କ'ଣ ଅଛି ବା ଲବରେ ଆମର କ'ଣ ଅଛି ନା 1 ସ୍କୋୟାର ପ୍ଲସ୍ 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାର ଏମିତି ଅଛି। ଆଚ୍ଛା, ଆମେ ଗୋଟେ ଫର୍ମୁଲା ଜାଣିଛନ୍ତି କ'ଣ ନା ନମ୍ବର ସିଷ୍ଟମରେ ସେଟା ଆମେ ଦେଖିଥିଲେ ଯେ ସେ ହେଉଛି କ'ଣ ନା sum of square of first n natural numbers ହେଉଛି ଆମର କ'ଣ ନା n into n plus 1 into 2n plus 1 by 6. So that is equal to n ହେଉଛି ଆମର କେତେ? N ହେଉଛି 7 into 8 into 2n plus 1 ହେଉଛି ଆମର 15 divided by 6। ତାହେଲେ ୟାକୁ ମୁଁ ଯଦି 3ରେ କାଟିବି, 3 ଦୁଗୁଣେ 6, 3ରେ କାଟିଲେ 3 ପଞ୍ଚା 15, ଏମିତି 2ରେ କାଟିଲେ 2 ଚଉ 8। ସୋ 7 into 4 into 5 ସେ ହେଇଯିବ ଆମର କେତେ? 7 ଚଉ 28, 28 ପଞ୍ଚା 140 ହେଇଯିବ। ତାହେଲେ ଉପର ଭ୍ୟାଲ୍ୟୁ ଆମେ ପାଇଗଲେ କେତିକି ନା ଉପର ଭ୍ୟାଲ୍ୟୁ ଆମେ ପାଇଗଲେ 140। So that is equal to ଏତିକି ହେଇଗଲା ଆମର। So that is equal to 140 divided by 28. Division କଲେ ଆମର ଆନ୍ସର୍ ଆସିଯିବ କେତେ ନା 5। ତାହେଲେ ଏଠି ଆମର ଅପସନ୍ 2 ହେଉଛି ଆମର ରାଇଟ୍ ଆନ୍ସର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ତାହେଲେ ଚାଲନ୍ତୁ ଯିବା ଆମର ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କ'ଣ ଅଛି ତାହେଲେ ଦେଖିବା। The average weight of first 11 persons among 12 persons is 95 kg. The weight of 12th person is 33 kg more than the average weight of all the 12 persons. The weight of the 12 persons is dash. ଆଚ୍ଛା ଷ୍ଟୁଡେଣ୍ଟସ୍, ୟାକୁ ମୁଁ ଦୁଇଟି ମେଥଡ଼ରେ ସଲ୍ଭ କରିବି। ଆପଣ ଚାହିଁଲେ ମୋତେ ଡିଟେଲ୍ ମେଥଡ଼ଟି ମୋର ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ମୋ ଆଭରେଜ୍ ଚାପ୍ଟରର ଲିଙ୍କ୍ ଦେଇଦେବି। ସେଇ ଚାପ୍ଟରରୁ ମଧ୍ୟ ଆପଣ ଡିଟେଲ୍ ସବୁ ଭେରାଇଟିର କ୍ୱେଶ୍ଚନ୍ ଆପଣ ପାଇପାରିବେ। ଅଲମୋଷ୍ଟ ଅଲ୍ କ୍ୱେଶ୍ଚନ୍ସ ଆପଣମାନେ ପାଇପାରିବେ ମୋର ସେଇ ଆଭରେଜ୍ ଚାପ୍ଟରରୁ। ଏଇ ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ମୁଁ ସେଠି ସଲ୍ଭ କରିଛି। ତାହେଲେ ଚାଲନ୍ତୁ ଯିବା ଆମର କ'ଣ ଅଛି ମେଥଡ଼ଟା। The weight of 12th person. Suppose ମୁଁ କହିବି let the weight of 12th person is x. ମୁଁ 12th personର weight ନେଉଛି x kg. Let the weight of 12th person be x.
Let the weight of the 12 persons be x. ତାହେଲେ ମୋର କ'ଣ ହେବ ନା, ସେ କ'ଣ କହିଛି ନା the average weight of 11 persons ଏବଂ 12 persons is 95 kg। ତାହେଲେ ମୋର କ'ଣ ହେବ ନା ଫାଷ୍ଟ 11 ପର୍ସନଙ୍କର ଟୋଟାଲ ୱେଟ୍ କେତେ ହେବ? 11 into 95। 12 person, 12 person ମୁଁ ୱେଟ୍ ନେଇଛି କେତିକି? ଏକ୍ସ ନେଇଛି। ତାହେଲେ ଇଏ ହେଇଯିବ x। The weight of 12 person is 33 kg more than the average weight of all the 12 persons. ତାହେଲେ ଆମର ଆଭରେଜ ୱେଟ୍ ହେଉଛି କେତିକି? ଆଭରେଜ ୱେଟ୍ ହେଇଯିବ କ'ଣ ନା ଇଏ ହେଉଛି ଟୋଟାଲ ଅଫ୍ 11 ପର୍ସନ୍ସ, ମାନେ ୱେଟ୍ ଅଫ୍ 11 ପର୍ସନ୍ସ, ଆଉ ଇଏ ହେଉଛି ଆମର weight of 12 person. So divided by 12 ହେଇଯିବ। So that is equal to କେତେ ହେଇଯିବ ନା the weight of 12 person is 33 kg more than the weight of, so that is equal to x minus 33 ହେଇଯିବ। କାରଣ ଏଠି ସେ ଦେଇଛି କ'ଣ ନା the weight of 12 person is 33 kg more than the average weight of all the 12 persons. ଏଠି ମୁଁ ଲେଖିଦେଲି average weight of 12 personsଙ୍କର weight ଏତିକି ହେବ। ତାମାନେ ୟାକୁ ଯଦି ମୁଁ ସଲ୍ଭ କରିବି ତାହେଲେ କ'ଣ ହେବ ନା this implies 11 into 95, 11 into 95 କଲେ ଇଏ ହେଇଯିବ ଆମର 1045 plus x ରହିବ, 12 ଆର ପଟକୁ ଗଲେ ସେଟା 12x ହେଇଯିବ, 12x minus ଇଏ ହେଇଯିବ 33 into 12, 33 into 12 multiplication କଲେ ଇଏ ହେଇଯିବ ଆମର କେତେ 396। So this implies 1045 plus 396 is equal to 12x minus x. This implies 12x ରୁ x subtract କଲେ ଇଏ ଆମର ହେଇଯିବ 11x, 1045 plus 396 add କଲେ ହେଇଯିବ କେତିକି ନା 1441। This implies x is equal to 1441 by 11. So that is equal to ହେଇଯିବ, ୟାକୁ ଯଦି ଆମେ ଡିଭିଜନ କରିବା 131 kg। ତାହେଲେ ଯେହେତୁ ଆମେ ଏଠି କ'ଣ ନେଇଥିଲେ ନା weight of the 12 person be x, ଆମେ x ନେଇଥିଲେ, ଆମର ଏଠି x ର ଭ୍ୟାଲ୍ୟୁ ବାହାରିଲା 131। ତାହେଲେ ଏଠି ଆମର ଅପସନ୍ 3ଟି ହେଉଛି ଆମର ରାଇଟ୍ ଆନ୍ସର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ୟା ପାଇଁ ମୁଁ ଗୋଟେ ଛୋଟ ଟ୍ରିକ୍ କହୁଛି, ତ ଟ୍ରିକ୍ ଦ୍ୱାରା ଆପଣ ୟାକୁ ଇଜିଲି ସଲ୍ଭ କରିପାରିବେ। ଚାଲନ୍ତୁ ଦେଖିବା ସେ ଟ୍ରିକ୍ଟି ଆମର କ'ଣ ଅଛି। ଆଚ୍ଛା, extra weight given by 12th man, extra weight ବା ମୋର ୱେଟ୍ ଆପଣ ଲେଖିପାରନ୍ତି, extra weight given by 12th man is equal to 12th man is equal to 33 kg। ଆଚ୍ଛା ଷ୍ଟୁଡେଣ୍ଟସ୍, ଏ ଯେଉଁ ଏକ୍ସଟ୍ରା ୱେଟ୍ 12th man ଯେଉଁ ଏକ୍ସଟ୍ରା ୱେଟ୍ ଦେଇଛି, ସେ ଏକ୍ସଟ୍ରା ୱେଟ୍ ଆମର କାହା ପାଖକୁ ଗଲା? ଯେଉଁ ରେଷ୍ଟ 11 ପରସେଣ୍ଟ ପାଖକୁ ଗଲା। ତାହେଲେ ଇଚ୍ ପର୍ସନ୍ ଆମର କେତିକି ପାଇଲେ? ତାହେଲେ ଇଚ୍ ପର୍ସନ୍ ପାଇଲେ ଆମର, ଇଚ୍ ପର୍ସନ୍ Each person get is equal to କେତିକି ହେବ? 33 by 11, ତାହେଲେ ହେଇଯିବ 3 kg। ଆଚ୍ଛା ଷ୍ଟୁଡେଣ୍ଟସ୍, ଏଠି ସେ କ'ଣ ଦେଇଛି ନା 11 ପର୍ସନଙ୍କର ୱେଟ୍ ଦେଉଛି, ଆଭରେଜ୍ ୱେଟ୍ ହେଉଛି କେତିକି? 95। ମୁଁ ଆପଣଙ୍କୁ ଆଗରୁ ଗୋଟିଏ ଷ୍ଟେଟମେଣ୍ଟ କହିଥିଲି, ଆଭରେଜ୍ ମାନେ ମୁଁ ଭାବିବି ଇଚ୍। ତେଣୁ ବର୍ତ୍ତମାନ ଆଗରୁ ଆମର ଇଚ୍ ଥିଲା କେତେ? 95 ଥିଲା। ବର୍ତ୍ତମାନ ଇଚ୍ ପର୍ସନର ୱେଟ୍ କେତିକି ହେଇଗଲା? ଇଚ୍ ପର୍ସନଙ୍କର ୱେଟ୍ ହେଇଗଲା ଆମର 98 kg। ଆଚ୍ଛା, 12th ମ୍ୟାନ୍ର ୱେଟ୍ ହେଉଛି କ'ଣ ନା 12th ମ୍ୟାନ୍ଙ୍କର ୱେଟ୍ ହେଉଛି 33 kg more. 33 kg more ମାନେ ବର୍ତ୍ତମାନ ହେଇଯିବ ଆମର କ'ଣ? 33 kg more than the average weight of all the 12 person. ତାହେଲେ ଆମର ହେଇଯିବ କେତେ ନା 98 ପ୍ଲସ୍ 33, ତାହେଲେ ସେ ହେଇଯିବ ଆମର କେତିକି? 131 kg। ତାହେଲେ ଆମର 12 ପର୍ସନଙ୍କର ୱେଟ୍ ହେଉଛି ଆମର 131 kg। ଆଚ୍ଛା ଷ୍ଟୁଡେଣ୍ଟସ୍, ୟାକୁ ମୁଁ ମୋର ସେ ଆଭରେଜ୍ ଚାପ୍ଟରରେ କମ୍ପ୍ଲିଟଲି ତାକୁ ବା ଥରୋଲି ମୁଁ ତାକୁ ଏକ୍ସପ୍ଲେନ୍ କରିଛି। ଆପଣ ଚାହିଁଲେ ମଧ୍ୟ ସେ ଭିଡ଼ିଓକୁ ଦେଖିପାରିବେ, ଯେଉଁଟାକୁ ମୁଁ ମୋର ଡିସ୍କ୍ରିପ୍ସନ୍ ବକ୍ସରେ ତାର ଲିଙ୍କଟା ଦେଇଦେଇଛି। ଆଚ୍ଛା ଷ୍ଟୁଡେଣ୍ଟସ୍, ତାହେଲେ ଚାଲନ୍ତୁ ଯିବା ଆମର ନେକ୍ସଟ କ୍ୱେଶ୍ଚନକୁ। Question number 11. The average of some natural numbers is 15. If 30 is added to the first number and 5 is subtracted from the last number, the average becomes 17.5. Then the number of natural number is dash. ଆଚ୍ଛା ଷ୍ଟୁଡେଣ୍ଟସ୍, ୟାକୁ ମଧ୍ୟ ମୁଁ ଆପଣଙ୍କୁ ଦୁଇଟି ମେଥଡ଼ ଦ୍ୱାରା କହିବି। ପ୍ରଥମଟି ହେଉଛି ଜେନେରାଲ ମେଥଡ଼, ତାପରେ ହେଉଛି ଗୋଟେ ସୁନ୍ଦର ଟ୍ରିକ୍ ଅଛି, ତାକୁ ମଧ୍ୟ କହିବି। ତାହେଲେ ଚାଲନ୍ତୁ ଯିବା। Let the number of natural number be x. ତାହେଲେ ଆମର ଟୋଟାଲ କେତିକି ହେଇଯିବ? ଟୋଟାଲ ହେଇଯିବ 15x। ଯେହେତୁ ଆଭରେଜ ଦେଇଛି 15, ଆମର ନମ୍ବର ଅଫ୍ ଆଇଟମ୍ସ ହେଉଛି x, ତେଣୁ ଟୋଟାଲ ହେଇଯିବ 15x। If 30 is added to the first number, ବର୍ତ୍ତମାନ ମୋର 30 ଆଡ୍ ହେଇଗଲା ଫାର୍ଷ୍ଟ ନମ୍ବରକୁ, ଆଉ 5 is subtracted from the second number, ତାହେଲେ ନ୍ୟୁ ଟୋଟାଲ ହେଇଯିବ କ'ଣ ନା 15x plus 30 minus 5। ଆଚ୍ଛା, ନ୍ୟୁ ଟୋଟାଲ ହେଇଗଲା ପରେ ସେ କ'ଣ କହୁଛି ନା ନ୍ୟୁ ଆଭରେଜ ଆମର କେତିକି ହେଇଯିବ? 17.5 into x। ଏଟା ହେଉଛି ଆଭରେଜ, ଇଏ ହେଉଛି ନମ୍ବର ଅଫ୍ ଆଇଟମ୍ସ। ଇଏ ହେଉଛି, ମୁଁ ଲେଖିଦେଉଛି, ଇଏ ହେଉଛି ଆମର ଏ, ଇଏ ହେଉଛି ଆମର ଏନ୍। ଏଠି ମଧ୍ୟ ଇଏ ହେଉଛି ଆମର ଏ, ଇଏ ହେଉଛି ଆମର ଏନ୍। ଆମର କ'ଣ ରୁଲ୍ ଅଛି ନା A is equal to, sorry, T is equal to A into N. Total value is equal to average into number of items. ତାହେଲେ ଚାଲନ୍ତୁ ଯିବା, ଆମେ ସଲ୍ଭ କରିବା। This implies 15x plus 25 is equal to 17.5x. So this implies 17.5x minus 15x is equal to 25. This implies 2.5x is equal to 25. This implies x is equal to 25 divided by 2.5. ତାହେଲେ ସେ ହେଇଯିବ ଆମର 10। ତାହେଲେ ଏଠି ଆମର ଅପସନ୍ 4ଟି ହେଉଛି ଆମର ରାଇଟ୍ ଆନ୍ସର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ୟାକୁ ମଧ୍ୟ ମୁଁ ଗୋଟେ ଛୋଟ ଟ୍ରିକ୍ ଦ୍ୱାରା ସଲ୍ଭ କରିପାରିବି। ତାହେଲେ ଚାଲନ୍ତୁ ଯିବା, ସେ ଟ୍ରିକ୍ଟି କ'ଣ।
ଆଚ୍ଛା ଷ୍ଟୁଡେଣ୍ଟସ୍, ଆମେ କ'ଣ ଜାଣିଛନ୍ତି ନା n is equal to T by A. ଏଠି ଆମର ଟୋଟାଲ ଇନକ୍ରିଜ୍ କେତେ ହେଲା? Total increase or decrease, ଯେହେତୁ ଏଠି ଆମର ଇନକ୍ରିଜ୍ ହେଉଛି, ଆମେ ଇନକ୍ରିଜ୍ ଲେଖିବା by average increase. Average increase ଏଠି ଆମର ଇନକ୍ରିଜ୍ ବୋଲି ମୁଁ କେମିତି କହୁଛି ନା ଷ୍ଟୁଡେଣ୍ଟସ୍ ଦେଖନ୍ତୁ, ଆମେ ଫାର୍ଷ୍ଟ ନମ୍ବରରେ 30 ଆଡ଼୍ କରୁଛନ୍ତି ଆଉ ଲାଷ୍ଟ ନମ୍ବରରୁ ଆମେ 5 ସବଟ୍ରାକ୍ଟ କରୁଛନ୍ତି, ତାମାନେ ଟୋଟାଲ୍ ଆମର ଇନକ୍ରିଜ୍ ହେଲା କେତେ? ଟୋଟାଲ୍ ଆମର 25 ହିଁ ଆମର ଇନକ୍ରିଜ୍ ହେଲା, ଯେହେତୁ 30 minus 5, so that is equal 25. Average increase ହେଲା କେତିକି? ଆର୍ଲିୟର ବା ଫାର୍ଷ୍ଟ ଆମର ଆଭରେଜ୍ ଥିଲା 15, ତାପରେ ଆଭରେଜ୍ ହେଲା 17.5, ତାହେଲେ ଆଭରେଜ୍ ଆମର ଇନକ୍ରିଜ୍ ଆଭରେଜ୍ ହେଲା କେତେ ନା 2.5, so that is equal to ଆମର 10। ତାହେଲେ ଏଠି ଆମର ଅପସନ୍ 4ଟି ହେଉଛି ଆମର ରାଇଟ୍ ଆନ୍ସର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ଆପଣଙ୍କୁ ଯଦି କିଛି ଡାଉଟ୍ ରହୁଛି ତାହେଲେ ଆପଣ କମେଣ୍ଟ ସେକ୍ସନରେ ତାକୁ ଲେଖିପାରନ୍ତି। ଦେନ୍ ଚାଲନ୍ତୁ ଯିବା ଆମର ଲାଷ୍ଟ କ୍ୱେଶ୍ଚିନ୍, ଆଜିର ଏ ଭିଡ଼ିଓର last question. In a class, the average height of all the students is a centimeters. Among them, average height of 10 students is b centimeter. The average height of the remaining students is c centimeter. Find the number of students in the class. Here A is greater than C and B is greater than C. ତାହେଲେ ଚାଲନ୍ତୁ ଷ୍ଟୁଡେଣ୍ଟସ୍, ଲେଟ୍ ମୁଁ ଲେଖିଦେଉଛି ଏଠି, let the total number of students in the class be, let the total number of students in the class be x. ତାହେଲେ କ୍ୱେଶ୍ଚିନ୍ ଅନୁସାରେ ଆମର କ'ଣ ହେବ ନା ax, ଯେହେତୁ average height of all the students ଦେଇଛି, ଆଭରେଜ ହାଇଟ୍ a ହେଲା, ତାହେଲେ ଟୋଟାଲ ହାଇଟ୍ କେତେ ହେବ? ଟୋଟାଲ ହାଇଟ୍ ଆମର ax ହେବ। So that is equal to, among them the average height of 12 students is b centimeter, sorry 10 students is b centimeter. ତାହେଲେ ଆମର ଏ ଯେଉଁ 10 ଷ୍ଟୁଡେଣ୍ଟସ୍ଙ୍କର ଟୋଟାଲ ହାଇଟ୍ କେତେ ହେବ? 10 ଷ୍ଟୁଡେଣ୍ଟସ୍ଙ୍କର ଟୋଟାଲ ହାଇଟ୍ ହେବ ଆମର 10b। ସେମିତି ରିମେନିଂ ଷ୍ଟୁଡେଣ୍ଟସ୍ ଆମର କେତିକି ରହିଲେ? ଟୋଟାଲ x ଥିଲେ, ସେଥିରୁ 10 ଷ୍ଟୁଡେଣ୍ଟସ୍ ପଳେଇଲେ, ଆମର ରିମେନିଂ ରହିଲେ କ'ଣ ନା ସେମାନେ ରହୁଛନ୍ତି x minus 10। ତାଙ୍କର ହାଇଟ୍ ଦେଇଛି ଆମର c centimetre. ତାହେଲେ ଇଏ ହେଉଛି ନମ୍ବର ଆଉ ଇଏ ହେଉଛି ଆଭରେଜ। ଆଭରେଜ ହାଇଟ୍ ହେଉଛି ଆମର c centimetre. ତାହେଲେ ୟାକୁ ଆମେ ସଲ୍ଭ କଲେ ଚାଲନ୍ତୁ ଦେଖିବା, ax is equal to 10b plus cx minus 10c. So this implies ax minus cx is equal to 10b minus 10c. So this implies ଆମର ଏଥିରେ x common ପଳେଇ ଆସିଲେ ହେବ a minus c, that is equal to 10 common ପଳେଇ ଆସିଲେ ହେବ b minus c. Further ୟାକୁ ଆମେ ସଲ୍ଭ କଲେ ହେଇଯିବ କେତେ? This implies x is equal to, this implies x is equal to 10 into b minus c divided by a minus c. ତାହେଲେ ଏଠି ଆମର ଅପସନ୍ 4ଟି ହେଉଛି right answer. ଆଚ୍ଛା ଷ୍ଟୁଡେଣ୍ଟସ୍, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ପ୍ଲିଜ୍ ୟାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମଧ୍ୟ ଯଦି ଏମିତି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ର ଆଉ ଡିଫରେଣ୍ଟ ଭେରାଇଟିର କୋଶ୍ଚିନ୍ ଚାହୁଁଛନ୍ତି, ତାହେଲେ ତାକୁ କମେଣ୍ଟ ସେକ୍ସନରେ ଲେଖିଲେ ମଧ୍ୟ ମୁଁ ତାକୁ ସଲ୍ଭ କରିକି ଆପଣମାନଙ୍କୁ ଦେବି। Thank you.